ମା ନାମରେ ଚାଲିଥିଲା ଅଭିଯାନ ଏକ ପେଡ଼ ମା କେ ନାମ, କିନ୍ତୁ କାଗଜପତ୍ରରେ ସିନା ଗଛ ହଜାର ହଜାର ଲାଗିଛି, କିନ୍ତୁ ବାସ୍ତବରେ ଆମେ ଯେତେବେଳେ ଦେଖିଥିଲୁ ଗୋଟେ ବି ଗଛ ନଥିଲା। ତେବେ ଏ ବାବଦରେ ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଯେ ଏଠାରେ ପୂର୍ଣ୍ଣ ମାତ୍ରାରେ ଘୋଟାଲା ହେଇଛି, ଯାହାଫଳରେ ଗ୍ରାମବାସୀମାନେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଥିଲା ଘଟଣା। ମୁଁ ସାର୍, କ'ଣ ହେଇଥିଲା ଆପଣଙ୍କ ନାଁ?
ପ୍ରଥମ କାମ ଆଇଲା ପୋଖରୀ କାମ। ଯଦି ପୋଖରୀ କାମ ହେଲା, ତାମାନେ ହେଲାରକ ହେଇଥିଲେ ଗୋଟେ କେତେ ସୁନ୍ଦର ପୋଖରୀଟା ଉଛୁଣି ଲାଗିଥାନ୍ତା। ଆମର ପୂର୍ବରୁ ଯେରକ ଥିଲା ଭଲ ଥିଲା। ଏମାନେ କ'ଣ କଲେ, ପଞ୍ଚାୟତକୁ ଯେତେବେଳେ ଜିତିକି ଆଇଲେ କି ସେନା ଗୋଟେ କାମ ଆଣିଦେଲେ। ଏ ଗାଁ ଛୁଆ କିଛି ବାହାରିଲେ, ସରପଞ୍ଚ ବି ରହିଛି, ସମିତି ସଭ୍ୟ ବି ଅଛି, ଏମାନେ ଉଭୟ ମିଶିକି ସବୁ କାମ କରିଛନ୍ତି। ଯଦି କାମ କଲେ
ଗାଁ ଛୁଆମାନେ 5000 ଟଙ୍କା ଲେଖା ଜଣକା ଦେଇକି ସେୟାର ହେଲେ, 5000 ଟଙ୍କା ଲେଖା ଦେଇକି ସେୟାର ହେଲେ। ସେୟାର ହେଲା ପରେ କାମ ଯେତେବେଳେ କିଛି ଦିନ ହେଇଗଲା, ତାପରେ ପଇସା ଗୋଟିକି ମୂଳରୁ ପାଇଲେନି, ମୂଳରୁ ପଇସା ପାଇଲେନି। କହିଲେ କିସ ହେଲା ନା ପଇସା ନାହିଁ, ପଇସା କିସ ହେଲା ନା ପଇସା ପୁରା ଲସ୍ ହେଇଗଲା। ଏଠୁ କହିକି ମାଟି ତାପରେ କିଛି ପୋଖରୀରୁ ବିକ୍ରି କରିଦେଲେ। ପୋଖରୀ ଇଡ଼ା ଚାରିକଡ଼ର ବଡ଼ ବଡ଼ ସବୁ ଗଛ ଥିଲା, ସେ ଗଛକୁ ବି ମଧ୍ୟ କାଟି ଦେଇକି ବିକ୍ରି କରିଦେଲେ। ବର୍ତ୍ତମାନ ପାଣି, ଏ ପାଣିରେ ବର୍ତ୍ତମାନ ଗାଧେଇ ବି ହେଉନି, ଏତେ ପଚା ପାଣି। ସେ ପାଣିର ଆପଣ ନିଜେ ଦେଖନ୍ତୁ, ମାଛମାନଙ୍କର ସବୁ ଘା ହେଇଗଲାଣି, ଦଳ ଚାରିକଡ଼ ପୁରି ଯାଇଛି ପୋଖରୀ ଭିତରେ। ଯେଉଁ ଚାରିକଡ଼ ଟିକେ ଟିକେ ତାଡ଼ି ଦିଆଗଲା, ମଝିଟା ମୁଠେ ତାଡ଼ିଲାନି, ପୋଖରୀର ମଝି ଅଂଶଟା ମୁଠେ ତଡ଼ା ହେଇନାହିଁ। ପାଣି ପୁରେଇ ଦେଲା ପରେ ଯେତେବେଳେ ଚେକିଂ ଆସିଲେ ବାହାରୁ ଜେଇ ଫେଇ ସବୁ ଆସିଲେ, ସେ କହିଲେ କଡ଼ଟାକୁ ବାଡ଼ି ପକେଇକି ଦେଖେଇଲେ, କହିଲେ ମଝିଟାକୁ ତୁରନ୍ତ ପାଣି ପୁରେଇ ଦିଅ, ଯେଉଁ ତଡ଼ା ହେଇନାହିଁ ତୁରନ୍ତ ପାଣି ପୁରେଇ ଦିଆଗଲା।
କିଏ କହିଲା ଏକଥା?
ଏ କଥାଟା ହେଉଛୁ ଆମର ସରପଞ୍ଚ କହିଲେ ତୁରନ୍ତ ପାଣି ପୁରେଇ ଦିଅ, ପାଣି ଯଦି ଫୁଲ୍ ନ କରିବ ଚାରିକଡ଼ ଯେଉଁ ମଝିଟା ତଡ଼ା ହେଇନାହିଁ, ପାଣି ଯଦି ସେଟା ଉଞ୍ଚା ଇଡ଼ା ରହିଛି, ଯେଉଁ କଡ଼କଡ଼କା ତଡ଼ା ହେଇଛି, ତେଣୁ ସବୁ ବିଲ୍ ମିଳିବନି ତାଙ୍କର ବୋଧେ, ସେଥିପାଇଁ ପାଣି ତୁରନ୍ତ ସେଠି କଟା ହେଇକି ପାଣି ପୁରାଗଲା।
ଗୋଟେ ଗଛ ସମସ୍ୟା ଆସୁଛି, ଏକ ପେଡ଼ ମା କେ ନାମ। ସେ ଗଛ ଆମେ ଦେଖିଲୁ, ଆପଣ ବି ଦେଖାଉଥିଲେ, ଗଛ ଗୋଟେ ବି ନାହିଁ।
ନା ଆଉ ଗଛ ତ ଲଗା ହେଇଛି କି ନାହିଁ ଗଛ ତା ବି ଆମେ ଦେଖିବି ନାହିଁ।
କ'ଣ ହେଇଛି ଘର?
ଗଛ ବାଡ଼ ଟିକେ ଟିକେ ଘେରା ହେଇଛି, ବାଡ଼ ଟିକେ ଟିକେ ଘେରା ହେଇଛି, ଗଛ ଅଛି ତ ଆପଣ ନିଜେ ଚାଲନ୍ତୁ ଦେଖିବେ, ଗଛ ବି ତ କିଛି ନାହିଁ।
ବାଡ଼ ଘେରା ହେଇଛି,
ସେ କହୁଛନ୍ତି ଯେ ଗଛ ଲଗେଇଥିଲେ ବୋଲି, କିସ ଗଛ ଲଗେଇଥିଲେ କାହିଁ?
କ'ଣ ଗଛ ସବୁ ଲାଗିଥିଲା?
କାହିଁ ସେଇ ତ ଏଇ କହୁଛନ୍ତି ସବୁ ନିମ ଗଛ, କରଞ୍ଜ ଗଛ, ଆକାଶିଆ ଗଛ, ସେଗୁଡ଼ା ଲଗେଇବା ବି ଆମର ଆବଶ୍ୟକ କିଛି ଏଠି। ଏ ଯଦି ଆମ୍ବ ଗଛ ଚାରି ଛଅଟା ଲଗେଇକି ବି ଯଦି ଭଲ ଯତ୍ନ ସହକାରରେ ବି ରଖିଥାନ୍ତା। ଏଟା ଯେର ଗୋଟେ ଆମ୍ବ ଗଛ ଅଛି, କେତେ ଦିନିକା ଆମ୍ବ ଗଛ ହେଲା, ସେ ଗଛ ଥିଲା ଅସ୍ତବର, ତାକୁ ଆହୁରି କାଟିକି ନଷ୍ଟ କରିଦେଲେ। ଆମର ମାଟି ଘାଟ ଥିଲା, ଠିକ୍ ଥିଲା, ଆମର ଅସୁବିଧା କିଛି ନଥିଲା, ଆମେ ଗାଧଉଥିଲେ, ବହୁତ ବଢ଼ିଆ ଗାଧଉଥିଲେ।
ଏକଡ଼ ଇଡ଼ା ଏକଡ଼ ଇଡ଼ା ଥିଲା ବି
ସେ ଗାଁରୁ ଲୋକ ଆସିକି ଗାଧଉଥିଲେ, ଏ ଗାଁ ସାରା ଲୋକ, ମାନେ ଏଠି 2-4 ହଜାର ଲୋକ ଗାଧଉଛନ୍ତି ରାତି ପାଇନେ।
ଛାଇଥିଲା
ଆମେ ପୋଖରୀରୁ ଛାଡ଼ିକି ହାଇ ନଦୀକି ଯାଉଛେ ଗାଧେଇତେ। କିଏ ଏରକ ଅପରିଷ୍କାର ହେଇ ତ ଦେଖୁଛନ୍ତି, କହିନେ ନ ସରେ। ଆଉ ସରକାର ଯଦି ପ୍ରକୃତର ସରକାର ହେଇଥିବେ, ତାହେଲେ ଏଟାକୁ ତଦନ୍ତ କରିକି ତାମାନେ ତାକୁ ଖୁଲାସା କରିବେ, ଆମେ ଜାଣିବା। ତାହେଲେ ଆଗାମୀ ଇଲେକ୍ସନ ପାଇଁ ଏଟା ତାଙ୍କୁ ଗୋଟେ ଚେତାବନୀ ଦିଆଗଲା।
ପୋଖରୀ ତ ଅପରିଷ୍କାର ହେଇଛି, ଯାହା ଘୋଟାଲା ହେଇଛି ଆପଣ କହିବା କଥା, କିନ୍ତୁ ଯେଉଁ ଆମର ଗଛ ବି ଲଗା ହେଇଥିଲା, ଗଛ ଏବେ ଗୋଟେ ନାହିଁ ନା ଅଛି ଗଛ?
ଗଛ ତ ମରିଯାଇଛି, ଗଛ ତ ମରିଯାଇଛି, ଖୁଣ୍ଟା ଗୁଡ଼ା ଠିଆ ହେଇଛି ପ୍ରାୟ।
ନାହିଁ ତ, ଲଗା ହେଇଛି କି ନାହିଁ ଜାଣିବା ଗଛ ତ ବାଡ଼ଟା ଅଛି, ଗଛ ତ ନାହିଁ।
କାହିଁ ଆମେ ତ ଜାଣିନେ ଗଛ ଲଗା ହେଇଥିଲା କିସ କରିଥିଲା କେଦିନ।
ଗଛ କ'ଣ ଫ୍ରି ଗଛ ଲଗା ହେଇଥିଲା ନା କେମିତି କିଣିକି ଆଣିକି?
ଏଗୁଡ଼ା ତାର ଏଗୁଡ଼ା ମାଗଣା ଗଛ କି ତାର କେଠି କିଣିକି ଆଣିଛନ୍ତି? ତାର ଜେଇ କହିବନି କି ବିଡ଼ିଓ କହିବନି କି ତାଙ୍କର ବିଲ୍ ଯେଉଁ କରିଛନ୍ତି ଜେଇ ବିଡ଼ିଓ ଏକା, ସେମାନେ କ'ଣ କୁଣ୍ଡା ଖାଇକି ବସିଛନ୍ତି ନା ଏଠି?
କିସ ଗଛ ଲାଗିଥିଲା ବୋଲିକି
କିନ୍ତୁ ଏବେ ଗଛ ଏବେ
ଗଛ ତ ନାହିଁ ଭାଇ, ସବୁ ଖାଡ଼ି ଠିଆ ହେଇଛି। ଗଛର ଗୋଟେ ଜାଲ ଘେର ହବା, ସଡ଼କ କଡ଼ ଗୁଡ଼ାରେ କେର ଲାଗୁଛି, ବାଡ଼ ଘେରା ହେଇଛି, ଛେଳି ଗୋରୁ ପଶି
ବାଡ଼ ଘେରା ହେଇଛି,
ଏଇ
ଖାଉଛନ୍ତି, ସବୁ ଖାଇବେ। ଗୋଟେ ଜାଲ ଘେରା ହୁଅନ୍ତା, ଗୋଟେ ମଳାରକ ତା ଚାରିକଡ଼ ହେଇକି ପାଣି ଦିଆହବା, ଗଛ ଯଦି ବଞ୍ଚନ୍ତା।
ଦିଆନ୍ତା ଗଛ ଲଗା ହେଇଥାନ୍ତା
ତାହେଲେ ଏ ତ ମରିଗଲା ନା,
ରକ୍ଷଣାବେକ୍ଷଣ ନାହିଁ।
ନା
ରକ୍ଷଣାବେକ୍ଷଣ କିଏ କରିବ?
ଏଟା କେବେ ଲଗା ହେଇଥିଲା ଗଛ?
ଏଟା ଲଗା ହେଲାଇଁ 5 ମାସ 6 ମାସ ହେଲାଇଁ ବୋଧେ ଗଛଟା ଲଗା ହେଲାଇଁ, ଚତୁର୍ମାସିଆରୁ ଯେଉଁ ବର୍ଷା ଦିନରୁ ଲଗା ହେଲାଇଁ ନା।
ବର୍ଷା ଦିନ, କିନ୍ତୁ ଏବେ ନାହିଁ ଗଛ।
ନା କିଛି ନାହିଁ।
ତେବେ ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ସେ ଏବେ ଗାଧେଇକି ଆସିଲେ ପୋଖରୀରୁ। ମାଉସୀ, ପୋଖରୀରୁ ଗାଧେଇକି ଆସିଲେ, କ'ଣ କେମିତି?
ପୋଖରୀ ପାଣି ତ ଆପଣ ଦେଖୁଛନ୍ତି, ଆଉ କ'ଣ କହିବି ସେ କଥା। ପୋଖରୀ ତ ସବୁବେଳେ ଗାଧେଇଲା ବେଳକୁ କୁଣ୍ଡେଇ ହେଉଛି, ଲୁଗା ଖଣ୍ଡେ ଧୋଇ ହେଉନି, ସେଇରକମ ନେଇଯାଉଛୁ ଆମେ ଭେଦେଇକି, ସେଇରକମ ନେଇ ଶୁଖେଇକି ସେଇରକମ ଅସନା ଲୁଗାକୁ ପିନ୍ଧୁଛୁ। ଆଉ କ'ଣ କରିବୁ ଆମେ ଏବେ? ଖାଲି ପଚା ପାଣି, ପୋଖରୀ ଘାଟ ଦେଖୁନାହାନ୍ତି, ନିଜେ ତ ଫଟୋ ଉଠେଇକି ଆସିଲେ, ନିଜେ ନିଜେ ତ ଆପଣ ଦେଖୁଛନ୍ତି, ଆଉ ଅଧିକ କ'ଣ ପଚାରୁଛନ୍ତି? ଖାଲି ଖାଲି ଅସନା ପାଣି ହେଇଛି, ଆମ ଲୁଗାପଟା ସୁଦ୍ଧା ଗନ୍ଧ କରୁଛୁ, କୁଣ୍ଡେଇ ହେଉଛୁ, ଦେହ ହାତ କିସ ହେଉଛି ସେଇଟା କହି ହେବନି।
ଗଜିର ସେଟା ପଚିଲା।
ଏବେ ଆମ ସହିତ ଅଛନ୍ତି ମଧ୍ୟ ସେ ମହିଷାପଟା ଗ୍ରାମ ପଞ୍ଚାୟତର। ଏଠି ଲୋକ ଅଭିଯୋଗ କରୁଛନ୍ତି ଗଛ ଲଗା ହେଇଛି ସତ, କିନ୍ତୁ ଗଛ ଗୋଟେ ବି ନାହିଁ, ମା ନାମରେ ଦୁର୍ନୀତି ହେଇଛି।
କ୍ୟାମେରା ସାମ୍ନାରେ ଅଛନ୍ତି ନା, ଚାଲନ୍ତୁ ମୁଁ ନିଜେ ଯାଉଛି ଗଛ ଦେଖିବି। ଭିତରକୁ ପଶିବା, ଗଛ ବଣ୍ଟୁ ଟିକେ ଦେଖିଲ ଗଛ।
ଏ ଅଞ୍ଚଳର ସରପଞ୍ଚ, କିନ୍ତୁ ପୋଖରୀରେ ଗାଧେଇ ପାରୁନାହାନ୍ତି ଲୋକ, କୁଣ୍ଡିଆଣରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ଏଠି ବି ଅଭିଯୋଗ କରୁଥିଲେ କିଛି ଗ୍ରାମବାସୀ ଥିଲେ, ଏ ମାଉସୀମାନେ ଗାଧୋଉଥିଲେ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ପୋଖରୀ ଯେଉଁ କାମ ହେଇଥିଲା ତାର କିଛି ସୁଫଳ ମିଳିନାହିଁ। କ'ଣ କହିବେ?
କୁଣ୍ଢି ହେଉଛି ବୋଲି ତ ମୁଁ ପ୍ରଥମ ଥର ଆପଣ ଏଇ କହିଲେ ମୁଁ ଶୁଣିଲି। ଯେଉଁଟା ଆପଣ ବର୍ତ୍ତମାନ କହିଲେ ସେଇଟା ମୁଁ ଆପଣଙ୍କ ପାଖରୁ ଫାର୍ଷ୍ଟ ଟାଇମ୍ ଶୁଣିଲି। ଗାଁ ଲୋକଙ୍କ ଆଗରୁ ମୁଁ ଏକଥା ଶୁଣି ନଥିଲି, ବୁଝିଲେ।
ଆପଣ ସରପଞ୍ଚ, ଆପଣ ଆସିକି ଦେଖିବାର ଅଧିକାର ଅଛି ଆପଣଙ୍କର ନା ନାହିଁ?
ହଁ, ଅଧିକାର ଅଛି, ଆମେ ବି ଦେଖୁଛୁ। ଆସିଲି ନା, ଆଗରୁ ନଥିଲି ମୁଁ।
କିନ୍ତୁ ଆଗରୁ ଦେଖିନାହାନ୍ତି। ନିହାତି ଭାବରେ ଆପଣ ଦେଖୁଥିଲେ ଯେ ସରପଞ୍ଚ ମଧ୍ୟ ଦେଖୁଛନ୍ତି ପୋଖରୀ, ଏବେ ଦେଖିଲେ, କିନ୍ତୁ ବାସ୍ତବରେ ଇଏ ଯାହା ଗ୍ରାମବାସୀଙ୍କ କହିବା କଥା ପ୍ରକାରର ଅବ୍ୟବସ୍ଥା ରହିଛି ପୋଖରୀରେ। ଗ୍ରାମବାସୀ ସମସ୍ତେ ଆସୁଛନ୍ତି ଗାଧୋଇବା ପାଇଁ, ଏଇ ଗୋଟିଏ ପୋଖରୀ ଉପରେ ନିର୍ଭର କରନ୍ତି। ତେବେ ଆମ ସହିତ ମଧ୍ୟ ସରପଞ୍ଚ ଥିଲେ, ଯେ ଏବେ ସରପଞ୍ଚ ଆମକୁ ଦେଖେଇବେ ଗଛ କେତୋଟି ଅଛି ଆଉ ଏବଂ ଗଛ ଉପରେ ଦୁର୍ନୀତି ହୋଇଛି କି ନାହିଁ। ଆସନ୍ତୁ ସିଧାସଳଖ ଗଛ ଦେଖିବା ସରପଞ୍ଚଙ୍କ ସହିତ।
ଏଇ ଗଛଟା ମରିବା କଥା କହୁଛି, ଏଇଟା ଏଇ ଗଛ ମରିଛି ନା? କହିଲେ 40 50 300 ଗଛ ଆ ଭିତରେ ବାହାରିବ। ଗୋଟେ ଚାଲନ୍ତୁ, ଭିଜୁଆଲ ନେଇ ଚାଲନ୍ତୁ, ଗଛ ଗଣା ଚାଲିଛି, ନେଇ ଚାଲନ୍ତୁ ସେଟା। ଏ ଆସ ରେ, ଗଛ ଗଣିବା, ଆସ ଆସ ଗାଁ ଲୋକ ଆସ, ତମେ ଆସ ଗଛ ଗଣିବ। ତ କାଲି ପାଖରୁ ଧନ୍ଦା ଚଲେଇଛ, କେହି 40 30ଟା ଶହ ଲଗେଇଛ ପାଲା ନା?
ସବୁ ମରିଯାଇଛି ଭାଇ ଯେ।
ଖେଳି ପୁରୀ ବିଶା ବଦମାସ କରୁଛନ୍ତି। ଏଇଟା ମରିଛି କି? ହେଁ, ଏଟା ଦେଖ, ଛେଡ଼ା ଦେଖ, କିଏଟା? ଆରେ ଗଛ ଗଣିବା ଆସ ତମେ, ଆସ ଆସ ଆସ, ଗୋଟେ ଗୋଟେ ନା ଗଛ ଗଣା ହଉଛି। ଆରେ ଦିଅନ୍ତୁ, ଯିଏ ଆସିଛି ଆସୁ, ମୋର କିଛି ଅସୁବିଧା ନାହିଁ।